ମିଷ୍ଟର ନଟୁ ନଟଖଟ। ଆରେ ଦେଖି, ଛୁଟି ଖୋଲିଲା ପରେ ମୋ ବାଲିଟା ଆସିଛି ନା ନାହିଁ? ଆସିଛି ରେ, ମଲ୍ଲିଟା ଆସିଛି। ତୁ ଯାହା ସହ ସେଲଫି ନେ, ମୋର ନାହିଁ ଅବଜେକ୍ସନ। ତୁ ଯାହା ସହ ଚାଟିଂ କର, ମୋର ନାହିଁ ଅବଜେକ୍ସନ। ହେଲେ ମୁଁ କଲ୍ କଲେ ଯଦି ରିସିଭ୍ ନ କରୁ, ତେବେ ମୋର ହେବ ରିଆକ୍ସନ, ରିଆକ୍ସନ, ରିଆକ୍ସନ। କିରେ ନଟିଆ, ତୋର କ'ଣ ରିଆକ୍ସନ ହେଉଛି? ସ୍କୁଲ କାଲି ଖୋଲିଲା, ତୁ କ'ଣ ଆଜି ଆସୁଛୁ? ସାର୍, ମୋ ଜେଜେ ମଲାବେଳେ ମୋତେ କହିଥିଲେ। କ'ଣ କହିଥିଲେ? ମୋତେ ଡାକି ମୋ କାନରେ କହିଥିଲେ, ଶୁଣୁ ନଟିଆ, ତୁ ଜମିଦାର ଘରର ପିଲା, ତୁ ନିୟମରେ ଚାଲିବୁନୁ, ତୁ ଯେଉଁଟା କରିବୁ ସେଇଟା ନିୟମ। ତେଣୁ ମୁଁ ଭାବିଲି ଗୋଟେ ଦିନ ଅଧିକ ଛୁଟି ନେଇନେବି। ଆଉ ପିଲାମାନେ, ଖରା ଛୁଟି ଭଲରେ କଟିଲା ତ? କିରେ ନଟିଆ, ତୋ ଖରା ଛୁଟି କେମିତି କଟିଲା? ହଁ ସାର୍, ଭଲରେ ମାନେ ବହୁତ ଭଲରେ କଟିଲା ସାର୍। ଏତେ ଭଲରେ କଟିଲା ଯେ ମୁଁ ଭାବୁଛି ଖରା ଛୁଟି ଭଳି ଆଉ ଦୁଇଟି ଛୁଟି ପଡ଼ିବା ଦରକାର, ବର୍ଷା ଛୁଟି ଆଉ ଶୀତ ଛୁଟି, ଦୁଇ ଦୁଇ ମାସର। ଆଚ୍ଛା ପିଲେ, ଖରା ଛୁଟିରେ କିଏ କୁଆଡ଼େ ବୁଲି ଯାଇଥିଲ? କିଏ ନଟିଆ, ତୁ କୁଆଡ଼େ ବୁଲି ଯାଇଥିଲୁ? ସାର୍, ଆମର ଗତ ବର୍ଷ ସିମଲା ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାଇପାରିନଥିଲୁ। ଏ ବର୍ଷ ମନାଲି। ତାହେଲେ ଏ ବର୍ଷ ତୁମର ମନାଲି ଯାଇଥିଲ? ନାଇଁ ସାର୍, ମନାଲି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଗଲୁ ନାହିଁ। ତାହେଲେ ଏତେ ଗରମରେ ତୁମର କ'ଣ କଲ? ସାର୍, ମୁଁ ଗରମ ଲାଗୁଛି ବୋଲି ବେଶୀ କହିବାରୁ ମୋ ବାପା ମୋତେ ନଣ୍ଡା କରିଦେଲେ। ଆଚ୍ଛା ନଟିଆ। ଆଜ୍ଞା ସାର୍। ଆଚ୍ଛା ନଟିଆ। ଆଜ୍ଞା ସାର୍। ଆଚ୍ଛା ନଟିଆ। ଆଜ୍ଞା ସାର୍। ସାର୍, ସେ କ୍ୟାସେଟରେ ରିଲ୍ ସରିବା ବେଳେ ଆପଣ ଆଚ୍ଛା ନଟିଆ, ଆଚ୍ଛା ନଟିଆ, ଆଚ୍ଛା ନଟିଆ କାହିଁକି ହେଉଛନ୍ତି? କ'ଣ କହୁନାହାନ୍ତି? ଆପଣ ସେ ମୋବାଇଲରେ କେଞ୍ଚୁଛନ୍ତି। ଆଉ ହଁ, କ'ଣ କହୁଥିଲି କି, ଆମର ପିଲାଦିନେ ସ୍କୁଲ ଛୁଟି ପଡ଼ିଲେ ଅଜା ଘରକୁ ବୁଲି ଯାଉଥିଲୁ, କିନ୍ତୁ ଏବେ ତ ଯୁଗ ଉଲ୍ଟି ଗଲାଣି। ଏବେ ସ୍କୁଲ ଛୁଟି ପଡ଼ିଲେ ପିଲାମାନେ ଜେଜେବାପା ଜେଜେମା ଘରକୁ ବୁଲି ଯାଉଛନ୍ତି। ହଉ ନଟିଆ, ତୁ କୁଆଡ଼େ ବୁଲି ଯାଇଥିଲୁ? ହଁ ସାର୍, ମୁଁ ଯାଇଥିଲି, ମୁଁ ମୋ ମାମୁଁ ଘରକୁ ଯାଇଥିଲି। ଓ, କେତେ ମଜା ହେଲା। ତେବେ ନଟିଆ, ତୋ ମାମୁଁ ଘରେ ତୁ କ'ଣ ଖାଇଲୁ? ସାର୍, ମୋ ମାମୁଁ ଘରେ ମାଇଁ କ୍ଷୀର ଆଉ ମାମୁଁ କଦଳୀ ଖାଇଲି। ଏ ମାଇଁ କ୍ଷୀର ମାମୁଁ କଦଳୀ ମାନେ? ମୋ ମାଇଁ ଗାଈ ପାଳିଛନ୍ତି ତ, ତେଣୁ ଖାଲି ସବୁବେଳେ କ୍ଷୀର ଦେଲେ। ଆଉ ମାମୁଁ ମୋର କଦଳୀ ବେପାର କରନ୍ତି, ତେଣୁ ସେ ଖାଲି କଦଳୀ ଖାଇବାକୁ ଦେଲେ। ସକାଳୁ ଦ୍ୱିପହର ରାତି ସବୁବେଳେ ଖାଲି କ୍ଷୀର କଦଳୀ, କ୍ଷୀର କଦଳୀ ଖାଇ ଖାଇ ପୁରା ଅଶାନ୍ତି ଲାଗିଲା। ଓ, ସେଇଥିପାଇଁ ମୁଁ ଭାବୁଛି ଟୋକା କାହିଁକି ଏତେ ଟିକେ ମୋଟା ସୋଟା ଲାଗୁଛି। ହଉ, ଠିକ ଅଛି ପିଲାମାନେ, ତେବେ ଆଜି ପଢ଼ା ଆରମ୍ଭ କରିବା। ଏବେ ଆଜି କ'ଣ ପଢ଼ିବା? ଇଏ କ'ଣ ସାର୍, ଏତେ ଦିନ ପରେ ଛୁଟି ଖୋଲିଲା, ଏବେ ଆସିଛୁ, ଟିକେ କଥାବାର୍ତ୍ତା ହେବା, ଆସି ପହଞ୍ଚିଛୁ ପାଠ, ସେଇପାଇଁ ବୋଧେ ସ୍କୁଲ ଆସିବାକୁ ଭଲ ଲାଗେନି। ହଉ, ଠିକ ଅଛି ନଟିଆ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ତୁମର ଉତ୍ତର ଠିକ ଦେଇଦେବ ତେବେ ଆଜି ପାଇଁ ପଢ଼ା ଛୁଟି। ହଉ, ଠିକ ଅଛି ସାର୍, ପଚାରନ୍ତୁ। ହଉ ନଟିଆ, କହିଲୁ, ଆଗ ଦିନ ହେଇଥିଲା ନା ଆଗ ରାତି? ସାର୍, ଆଗ ଦିନ ହେଇଥିଲା। ତୁ କେମିତି ଜାଣିଲୁ? ସାର୍, ଆପଣ କହିଥିଲେ ଗୋଟେ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର କହିଦେଇଛି। ଚଲ ଛୁଟି, ଆଜି ଛୁଟି।
ଆପଣ ମାନେ ଖୁସି ତ?